ବିପିନ ବିହାରୀ ମହାନ୍ତି, କାକଟପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, 7 ନମ୍ବର ଜୋନ୍, ପୁରୀ ଜିଲ୍ଲା।
ବର୍ତ୍ତମାନ ଯେଉଁ ଆପଣ ଆମେ ଦେଖିବାକୁ ପଡ଼ୁଛି, ଧନେଶ୍ୱର ପାଢ଼ୀ ଦଳରୁ ନିଲମ୍ବନ କରାଯାଇଛି। ଆଉ ଧନେଶ୍ୱର ପାଢ଼ୀ ନିଲମ୍ବନ ହେଲା, କଂଗ୍ରେସ ଦୁଇ ଫାଳ ହୋଇଛି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ଉପରେ ଆପଣଙ୍କ କ'ଣ ପ୍ରତିକ୍ରିୟା?
ଧନେଶ୍ୱର ପାଢ଼ୀ ଦୀର୍ଘ ଦିନ ଧରି କଂଗ୍ରେସ ଦଳରୁ ରୁଷିକିରି ରହିଥିଲେ। ସେ କାକଟପୁରରେ ରହୁନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। କିନ୍ତୁ ଏଇ ଯେଉଁ ନିଲମ୍ବନ ଆଦେଶ ବିଷୟରେ ମୁଁ ଆଜି ଜାଣିଲି। କିନ୍ତୁ ଅବଦାନ ଗ୍ରାମ ପଞ୍ଚାୟତରେ ଗତ 14 ତାରିଖ ଦିନ ସନ୍ଧ୍ୟାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଭାପତି, ନେତା ଓ ବ୍ଲକ କଂଗ୍ରେସ ନେତୃମଣ୍ଡଳୀ, ଅବଦାନ ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀ, ପ୍ରାୟତଃ ଶତାଧିକ କର୍ମୀ ସେଠି ରହି ସର୍ବସମ୍ମତି କ୍ରମେ ମଙ୍ଗୁଳି ଜେନାଙ୍କର ଦାୟାଦ ଶ୍ରୀ ମନମୋହିନୀ ଜେନାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ଧନେଶ୍ୱର ପାଢ଼ୀ ଅନ୍ୟ ଏକ ବ୍ୟକ୍ତିଙ୍କ ନାମରେ ଗୋଟିଏ ଟିକେଟ୍ ଇସ୍ୟୁ କରିଥିଲେ, ଯାହା ସେଠି କଂଗ୍ରେସ ଦଳରେ ବିରାଟ ପ୍ରଳୟ ସୃଷ୍ଟି କରିଥିଲା। ଅବଦାନ ଗ୍ରାମ ପଞ୍ଚାୟତ ସେଠାରୁ ତିନି ଗୋଟି ଗାଡ଼ି କରି ସଭାପତିଙ୍କ ବାସଭବନ ପାଖରେ ଆସି ଅନେକ ପାଟିତୁଣ୍ଡ କଲେ ବରିଷ୍ଠ ନେତୃମଣ୍ଡଳୀମାନେ ଏବଂ ତାଙ୍କର ସେଇ ଯେଉଁ ପ୍ରଦାନ କରିଥିବା ଟିକେଟକୁ ଦର୍ଶାଇଲେ ଏବଂ ଏକ ଅଭିଯୋଗ ପତ୍ର ଦେଇ ସମସ୍ତେ ଦାବି କଲେ କି ଯଦି ଏଭଳି ବିଶୃଙ୍ଖଳିତ କରାଯାଏ, ଆମ୍ଭେମାନେ ଦଳ ପରିତ୍ୟାଗ କରିବୁ, ଆଉ ରାଜନୀତିରେ ରହିବୁ ନାହିଁ। ତେଣୁ ସମସ୍ତ ଚାପକୁ ସାମ୍ନା କରି ବ୍ଲକ କଂଗ୍ରେସ କମିଟିର ସଭାପତି ସେ ଟିକେଟକୁ ରଦ୍ଦ କରିବା ସଙ୍ଗେ ସଙ୍ଗେ ଯେଉଁକୁ ସରପଞ୍ଚ ଭାବରେ ଯେଉଁ ପ୍ରାର୍ଥିନୀଙ୍କୁ ଘୋଷଣା କରାଯାଇଥିଲା, ତାହାଙ୍କୁ ଟିକେଟ ପ୍ରଦାନ କରିଛନ୍ତି। ସେଇ ଅବଦାନ ପଞ୍ଚାୟତ ନୁହେଁ, ଅନେକ କାର୍ଯ୍ୟ ଯାହା ତାଙ୍କ କ୍ଷମତା ପରିସର ବାହାରେ କରୁଛନ୍ତି ସେ। ଅନେକ ଜାଗାରେ କାକଟପୁର ବ୍ଲକରେ ବିଶୃଙ୍ଖଳିତ କାର୍ଯ୍ୟ ସଭାପତିଙ୍କ ଅଣ୍ଡରରେ ରହି, ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱାଧୀନ ହୋଇ ନିର୍ବାଚନ ସେଲ୍ କାମ କରିବା କଥା, ସିଏ ସଭାପତିଙ୍କ ଅଗୋଚରରେ ମନମୁଖୀ ଭାବରେ ପ୍ରାର୍ଥୀ ଚୟନ କରିବା ଏବଂ ପ୍ରାର୍ଥୀ ପରିବର୍ତ୍ତନ କରିବା ଦ୍ୱାରା କାକଟପୁର ବ୍ଲକରେ ସମଗ୍ର ପଞ୍ଚାୟତରେ, 16 ଗୋଟି ପଞ୍ଚାୟତରେ ପ୍ରାୟତଃ ବିବାଦର ସୀମା ଦେଖାଦେଇଛି। ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଗୋଟିଏ ବର୍ଷ ପାଇଁ ଏବଂ ତାଙ୍କର ଯେଉଁ ତଥାକଥିତ ନିର୍ବାଚନ କମିଟି ଅଧ୍ୟକ୍ଷ ଥିଲେ, ସେଥିରୁ ମଧ୍ୟ ନିବୃତ୍ତ ରୁହାଯାଇଛି। ତାଙ୍କ ଦ୍ୱାରା ଯଦି କୌଣସି ପଞ୍ଚାୟତରେ ପ୍ରେରିତ କରାଯାଇଥାଏ ଟିକେଟ୍, ସେଇଟାକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ କଥା କରାଯାଇଛି। ଧନେଶ୍ୱର ପାଢ଼ୀଙ୍କୁ ଜିଲ୍ଲାର କାର୍ଯ୍ୟକର୍ତ୍ତା କ୍ରମରେ ବା ପ୍ରଦେଶ କାର୍ଯ୍ୟକ୍ରମରେ ବା ଅନ୍ୟ କେଉଁଠି ରଖାଗଲେ କୌଣସି ନାହିଁ, କିନ୍ତୁ କାକଟପୁର ବ୍ଲକ କାର୍ଯ୍ୟକ୍ରମ ଭିତରୁ ଦୂରେଇ ରଖିବା ଉଚିତ ମନେ କରୁଛି ମୁଁ।